ବ୍ରେକ୍ ପରେ ସ୍ୱାଗତ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନାରାୟଣପୁର ଗାଁ। ଗାଁର ଅନେକ ବାସଗୃହ ଓ ଚାଷ ଜମିକୁ ଏବେ ନଦୀ ଖାଇବାକୁ ବସିଲାଣି। ଲୁଣା ନଦୀ କୂଳ ହୋଇଥିବାରୁ ଏହି ଗାଁ ପାଇଁ ବିପଦ ବଢ଼ିବାରେ ଲାଗିଛି। ଅତଡ଼ାରେ ଜୀବନ ଯାଉଛି। 70 ପରିବାରର 500ରୁ ଅଧିକ ଲୋକ ଏଠାରେ ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି। ତେବେ ଗତ 20 ବର୍ଷ ଧରି ନଦୀ କୂଳ ଲଙ୍ଘିବାରେ ଲାଗିଛି। ଆଉ ନଦୀ କୂଳ ଖାଉଥିବାରୁ ଏହି ଗାଁରୁ 25ରୁ ଅଧିକ ପରିବାର ଗାଁ ଛାଡ଼ିଛନ୍ତି। 50 ଏକରରୁ ଅଧିକ ଚାଷ ଜମି ନଦୀରେ ଲୀନ ହୋଇଗଲାଣି। ଆଉ ହୁଏତ କିଛି ବର୍ଷ ପରେ ଏଠାରେ କୌଣସି ଗାଁର ଚିହ୍ନବର୍ଣ୍ଣ ନଥିବ। ପ୍ରତିବର୍ଷ ଲୁଣା ନଦୀର ଜଳସ୍ତର ବଢ଼ିଲେ ନିଜ ସୁରକ୍ଷା ନେଇ ବଢ଼ିଯାଉଛି ଚିନ୍ତା। ବର୍ଷ ବର୍ଷ ଧରି ଲୁଣା ନଦୀ ଏଠାରେ ନିଜର ନୂତନ ସୀମା ନିର୍ଦ୍ଧାରଣ କରିବାରେ ଲାଗିଛି। ତେବେ ଏନେଇକି ପଦକ୍ଷେପ ନେବାକୁ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ।
ଲୁଣା ନଈ ନଦୀ ଆଁରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ପଞ୍ଚାୟତର ନାରାୟଣପୁର ଗାଁ। ପାଖାପାଖି ଯେଉଁ 25-30 ବର୍ଷ ଧରି ନଦୀର କୂଳ ଖାଇବାରେ ଲାଗିଛି, ଯାହାଫଳରେ କି ଯେଉଁ 25 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଯାଇଛି ନଦୀ ଆଁରେ, ନଦୀ ଭିତରେ ରହିଯାଇଥିଲା ବେଳେ ଘର ମଧ୍ୟ ଏବେ ପାଣି ଭିତରେ ଲୀନ ହୋଇଗଲାଣି। ଏବେ ଯେଉଁ ରହିଛନ୍ତି, ଏ ଯେଉଁ ନଦୀ ଖାଉଛି ବୋଲିକି ଗାଁ ଲୋକ ମଧ୍ୟ ଛାଡ଼ିକି, କିଛି ଲୋକ ଗାଁ ଛାଡ଼ିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଗଲେଣି। କିନ୍ତୁ କ'ଣ ରହିଛି ସ୍ଥିତି, କ'ଣ ରହିଛି, ଆମେ ଅଛୁ ସେଇ ଗାଁରେ, ତାଙ୍କ ସହିତ ଆଲୋଚନା କରି। ଆମ ସହିତ ଲୋକ ଅଛନ୍ତି। ମଉସା, କହିବେ କ'ଣ ସମସ୍ୟା ହେଉଛି କହିଲେ, କେବେଠୁ ଏମିତି ହେଉଛି?
ସମାଜ ଏବେ ଆମେ ମୋତେ ଆସି 60 ବର୍ଷ ହୋଇଗଲାଣି। ତେଣୁ ମୁଁ ଦେଖି ଆସୁଛି ନଦୀ ଖାଇବା ଉପରେ ରହିଛି। ତେଣୁ ପ୍ରଶାସନରେ କୌଣସି ନଦୀ ଥିଲା 50,000 ଭିତରେ ଥିଲା।
ନଦୀ କୋଉଠି ଥିଲା, କ'ଣ
ତେଣୁ ଏବେ ତ 40-50 ଏକର ଉପରେ ଜମି ନଦୀ ଖାଇଗଲାଣି। ତେଣୁ ଏ ଯେଉଁ ସ୍ପର ହେଉଛି, ସେ ସ୍ପର ମାନେ କାର୍ଯ୍ୟକାରୀ ହେଉନି। ତେଣୁ ଆସୁଛନ୍ତି, ପଥର ପକାଇ ଦେଇ ପଳାଉଛନ୍ତି। ତେଣୁ ସେ ଖାଇବା ଉପରେ ଅଛି। ତେଣୁ ଏଠି ଆମର ଘର ସବୁ ଖାଇଗଲାଣି, ଘର ସବୁ କେତେ ଉଠି ପଳେଇଲେଣି। ଆଉ ଏବେ ଅତରା ପାଖରେ ଘର ଅଛି। ଏମିତି ବହୁତ ଅସୁବିଧା ହେଉଛି ଆମକୁ।
ନଷ୍ଟ ତ ବହୁତ ହେଉଛି, ହେଲେ ଆମର ଏପରି କିଛି କାର୍ଯ୍ୟକାରୀ ହେଇପାରୁନି ବର୍ତ୍ତମାନ ଯାଏ। ନଷ୍ଟ ବୋଲି ସମସ୍ୟା ବୋଲି ଆମର ସେ ଯେଉଁ ବାଲି ଦୀପଟି ଦେଖନ୍ତୁ, ସେ ବାଲି ଦୀପ କତିରେ ଆମ ସବୁ ଘର ଥିଲା। ଘର ସେ ଏପର୍ଯ୍ୟନ୍ତ ଉଠି ଆସିକିରି ଏଠି ହେଲାଣି। ତାପରେ ଜମି ତ ପଳେଇଲାଣି। ଆମ ଜମି ହେଇ ଖାଇକିରି ବର୍ତ୍ତମାନ ଇଏରେ ଅଛି ଯେ ପଥର ପ୍ୟାକିଂ ହେଉନି। ପଥର ପ୍ୟାକିଂ ନହେଲା ବେଳକୁ ଜମି ଖାଇଯାଉଛି। ଜମି ଖାଇଲା ବେଳକୁ ଚାଷ ବି ହେଇପାରୁନି। ଚାଷ ହେଇପାରିଲା ଦ୍ୱାରା ବଢ଼ି ପାଣି ହେଲେ ସେ ଜମିରେ ଯେଉଁ ଚାଷ ହେଉଛି ସିଏ ବି ବୁଡ଼ି ଯାଉଛି। ବର୍ତ୍ତମାନ ଅସୁବିଧା ମାନେ ଏଭଳି ଅସୁବିଧା ଯେ ଆଉ କେଉଁ ଗାଁ ଏଭଳିଆ ପରିସ୍ଥିତିରେ ନଥିବ। ଇଏ ଜମି ବୋଲେ ମାନେ 50 ମିନିମମ୍ 40 ଏକରରୁ ଉର୍ଦ୍ଧ୍ୱ ଯାଇଛି, ଅଧେ ନଈରେ ପଳେଇଛି। ଘର ବି ମିନିମମ୍ 25-30 ଘର ପଳେଇଛନ୍ତି। ତାପରେ ସେ ବାଲି ଫେଇ ଯାଇ ଉଠିକିରି ସବୁ ଅଲଗା ଗାଁରେ ଯାଇ ରହୁଛନ୍ତି। ଜଣେଇଲେ ବ୍ଲକରୁ ଆଉଛନ୍ତି, ଦେଖୁଛନ୍ତି ସବୁ। ଯେଉଁ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, ସିଏ ବି ଆସିକିରି ପଥର ଆସିକି ପକେଇ ଦେଇ ଗଲେ, ପ୍ୟାକିଂ ନାହିଁ, କିଛି ନାହିଁ। ସାଇଡ଼୍ରେ ପଥର ପଡ଼ିଲେ ସେ ସୁଅରେ ରହୁନି, ପଳେଇ ଯାଉଛି। ସ୍ପର ଆସିକିରି ହେଉଛି, ସ୍ପର ହେଲେ ଅଧେ ହେଉଛି, ଅଧେ କାମ ବନ୍ଦ ହେଇଯାଉଛି। ତା ସ୍ପର ପାଣି ସୁଅରେ ସ୍ପରର ପଥର କ'ଣ କରିବ? ଆଉ କିଛି କରିପାରୁନି। ପଥର ପ୍ୟାକିଂ ହେବ, ଯେମିତି ଗାଁରେ ସମସ୍ତେ ସୁବିଧା ରହିବେ ସେଭଳିଆ ପଥର ପ୍ୟାକିଂ କରିକି ଯଦି ପାଣି ସୁଅର ଧାରଟା ସେପଟକୁ ଦେଇଦିଅନ୍ତେ, ଯାହାଫଳରେ ଆମ ଏ ଗ୍ରାମବାସୀ ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତିନି।
ନିହାତି ଆମର ଜମି 40 ଏକରରୁ ଉର୍ଦ୍ଧ୍ୱ ନଷ୍ଟ ହୋଇଯାଇଛି। ଆଉ ଘର ମିନିମମ୍ 25-30 ଘର ସେ ପୁରା ବାସହରା ହେଇ ଅଲଗା ଜାଗାରେ କେଉଁଠି ସବୁ ରହୁଛନ୍ତି। ଆଉ ଆମର ବାରମ୍ବାର ଆମେ ଡିପାର୍ଟମେଣ୍ଟାଲି ନର୍ଥ ଡିଭିଜନର ସମସ୍ତ ଅଫିସରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସେ ଆମର ଆସିବେ ଏଠି, ସ୍ପଟ୍ ଲେବୁଲ୍ ନେବେ, ସବୁ କରିବେ, କିନ୍ତୁ ସେ ସ୍ପର୍ କଲାବେଳକୁ ଅଲଗା ଜାଗାରେ କରିଥିବେ, ଇଏ କରିଥିବେ, କିନ୍ତୁ ଗାଁ ପ୍ରତି ସେମାନଙ୍କର କିଛି ଅବଦାନ ନାହିଁ।
ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଲାଣି ଆଉ ଅନେକ ଲୋକଙ୍କର ବାସଗୃହ ମଧ୍ୟ ନଷ୍ଟ ହେଇଛି। ଆଉ ଏ ବିଷୟରେ ଆମେ ତ ଅନେକ ସରପଞ୍ଚ ବି ଜାଣିଛନ୍ତି, ସମସ୍ତଙ୍କୁ ଜଣାଯାଇଛି, ଇରିଗେସନ୍ ଡିପାର୍ଟମେଣ୍ଟରୁ ସମସ୍ତେ ଜାଣିଛନ୍ତି।
ନଈ ଖାଇବା ଫଳରେ କ'ଣ ସମସ୍ୟା ହେଉଛି?
ସମସ୍ୟା ଆମେ ପ୍ରଥମତଃ ଆମ ଜନବସତି କିଛି ଖାଇଗଲା, ଲୋକ ଉଠି ପଳେଇଲେ। ପ୍ରମୁଖ ଜିନିଷ ଏବେ ଚାଷ ଜମି ହିଁ ନଷ୍ଟ ହେଉଛି। ଚାଷ ଜମି ଯେଉଁଥିରେ କି ଆମର ଏ ଜମିରେ ପରିବା ଚାଷଟା ପ୍ରମୁଖ ଥିଲା। ଆମର ଲୋକାଲ୍ ମାର୍କେଟ ମାର୍ଶାଘାଇ ମାର୍କେଟରେ ଆମ ପରିବା ଚାଷ ପାଇଁ ହିଁ ନାଁ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେ ଯେତିକି ଯାକ ଜମି ଏବେ ନଦୀ ଗର୍ଭରେ ଲୀନ। ପରିବା ଚାଷ ତ ଦୂରର କଥା, ଯେକୌଣସି ବି ଚାଷ ଆମେ କରି ମାନେ ଆମ ଜୀବନଯାପନ କରୁଥିଲୁ, ତା ଦେହରେ ବି ସମସ୍ୟା ଦେଖାଗଲାଣି।
ଗ୍ରାମବାସୀମାନେ ଦାବି କରିଛନ୍ତି, ଯଦି ଏହାର ପଥର ସ୍ପର କରାଯାଏ ସରକାରୀ ସ୍ତରରେ, ତାହେଲେ ଯେଉଁ ଗାଁ ରହିଛି, କିଛି ଘର ରହିଛି, ସେ ମଧ୍ୟ ଏବଂ ଚାଷ ଜମି ଗୁଡ଼ିକ ରକ୍ଷା ପାଇପାରନ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାହସ ଦେଖାଇଲେ ଦୁଇ।